ହଁ, ଏବେ ମବ୍ ଲିଞ୍ଚିଂ ବା ଯେଉଁ ଭିଡ଼ ହତ୍ୟା ବୋଲି ଆମେ କହୁ, ଏବେ ଓଡ଼ିଶାରେ ବହୁତ ଅଧିକା ଦେଖିବାକୁ ମିଳୁଛି। ତ ଅନେକ ସମୟରେ କ'ଣ ହୁଏ କି ଯେତେବେଳେ ବହୁତ ଜଣ ଲୋକ ଏକାଠି ହେଇଥାନ୍ତି, ଅନେକ ସମୟରେ ସେମାନେ ଗୋଟେ ହିଂସାତ୍ମକ କାର୍ଯ୍ୟକଳାପ ଯଦି ଜଣେ ଦୁଇ ଜଣ କରୁଛନ୍ତି, ସମସ୍ତେ ମିଳିମିଶି ତାକୁ କରିବାକୁ ଆରମ୍ଭ କରନ୍ତି। ସେତେବେଳେ ଯେଉଁ ବ୍ୟକ୍ତି ବିଶେଷ ଥାନ୍ତି, ସେମାନେ ଅନେକ ସମୟରେ ତାଙ୍କର ବ୍ୟକ୍ତିଗତ ଯେଉଁ ଭାବନା ବା ତାଙ୍କର ଗୋଟେ ଯେଉଁଟା ସେ ସ୍ୱାଧୀନ ମାନେ ଖାଲିରେ ସେ କରିନଥାନ୍ତେ, ସ୍ୱାଭାବିକ ଭାବରେ କରିନଥାନ୍ତେ, ସେଭଳିଆ ଗୋଟେ ସାମୂହିକ ଚିନ୍ତାଧାରା ବା ସାମୂହିକ ଭାବନାର ବଶବର୍ତ୍ତୀ, ଯାହାକୁ ଆମେ କଲେକ୍ଟିଭ ଥିଙ୍କିଂ କହୁ, ପ୍ରଭାବିତ ହୋଇକି ଅନେକ ହିଂସାତ୍ମକ କାର୍ଯ୍ୟରେ ଲିପ୍ତ ରହନ୍ତି। ହୁଏତ ସେଇ ଲୋକ ଯଦି ଏକୁଟିଆ ଥାନ୍ତା, କେବେ ବି ସେ କାମଟା କରିନଥାନ୍ତା। ବହୁତ ଲୋକ ଏକାଠି ହେଲା ବେଳକୁ ତାକୁ ଗୋଟେ ଡି ଇଣ୍ଡିଭିଜୁଆଲାଇଜେସନ୍ ହେଲା ଭଳିଆ ଲାଗେ। ତାକୁ ଲାଗେ ଯେମିତି ତାର ଆକାଉଣ୍ଟେବିଲିଟି ନାହିଁ, ରେସ୍ପନ୍ସିବିଲିଟି ନାହିଁ, ଏତେ ଲୋକ କରୁଛନ୍ତି ତ ମୁଁ ବି କରିଦେବି, ମୋର କିଛି ଅସୁବିଧା ହେବନି। ଏଭଳିଆ ଗୋଟେ କାର୍ଯ୍ୟ ଅନେକ ସମୟରେ ଭୁଲ ଭାବରେ କରନ୍ତି। ତାକୁ ଆମେ ଗ୍ରୁପ୍ ଥିଙ୍କ ବି କହୁ, ହର୍ଡ ମେଣ୍ଟାଲିଟି ବି କହୁ। ମାନେ ଅନେକ ଲୋକ ଗୋଟେ କରୁଛନ୍ତି, ଦଳ ଗୋଷ୍ଠୀଗତ ଭାବରେ ଅନେକ ହିଂସାତ୍ମକ କାର୍ଯ୍ୟକଳାପ କରନ୍ତି। ମୁଁ କହିବାକୁ ଚାହିଁବି କି ଯେ ଆମର କୌଣସି ମାନେ ନିଜେ ନିଜ ହାତରେ ଆଇନକୁ ନେଇଯିବା କୌଣସି ସଭ୍ୟ ସମାଜର ଲକ୍ଷଣ ନୁହେଁ। ତେଣୁକରି ଆମର ଯେତେ ସୋସିଆଲ ମିଡ଼ିଆରେ ଯେତେ କଥା କୁହାହେଉଛି, ସେଗୁଡ଼ା ସବୁବେଳେ ସତ୍ୟ ବି ନୁହେଁ। ତେଣୁକରି ସତ୍ୟାସତ୍ୟ କୌଣସି ବିଷୟରେ ନ ଜାଣିକି, କୌଣସି ଗୁଜବର ବଶବର୍ତ୍ତୀ ହୋଇ, କୌଣସି କାଳ୍ପନିକ ଭୟରେ ବି ଲୋକମାନେ ଅନେକ ଭୁଲ କାମ କରୁଛନ୍ତି। ତେଣୁକରି ମୋ କହିବା କଥା ଯେ ଯେକୌଣସି ଜିନିଷ ଯଦି ଏଭଳିଆ କିଛି ତାଙ୍କୁ ସନ୍ଦେହ ହେଉଛି, ତାର ସତ୍ୟାସତ୍ୟ ପ୍ରଥମେ ପରୀକ୍ଷା କରିବା ଦରକାର ଏବଂ ଯଦି ସତ୍ୟ ପ୍ରମାଣିତ ହେଲା, ତେବେ ପୋଲିସକୁ ଖବର ଦେବା ଦରକାର। ତେଣୁକରି କୌଣସି ଲୋକର ଅନ୍ୟ ଲୋକକୁ ବା କୌଣସି ଦଳ ହେଇକି ଅନ୍ୟ ଲୋକକୁ କୌଣସି ହିଂସାତ୍ମକ କାର୍ଯ୍ୟ କରିବା ବା କୌଣସି କ୍ଷତି ପହଞ୍ଚାଇବାର କୌଣସି ଅଧିକାର ନାହିଁ। ସେ ଅଧିକାର କେବଳ ନ୍ୟାୟ ବ୍ୟବସ୍ଥାର ଅଛି ଏବଂ ଅଦାଲତର ଅଛି, ଆମ କାହାର ବି ନାହିଁ। ତେଣୁକରି କ୍ରୋଧାନ୍ୱିତ ହେଇ ବା ଭୟଭୀତ ହେଇ ବା କୌଣସି ଶୁଣା କଥାରେ ପଡ଼ି କେବେ ଆଇନକୁ ହାତକୁ ନେବା ଉଚିତ ନୁହେଁ। ତେଣୁକରି ସବୁବେଳେ ଯାହା କରିବ, ସେତେବେଳେ ଭାବିଚିନ୍ତି ନିଜର ଭାବନାକୁ ନିୟନ୍ତ୍ରଣ କରି ବିବେକକୁ ପଚାରି କରିବା ଦରକାର।